14 ଦଫା ଦାବି ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକ। ହଜାରରୁ ଅଧିକ କର୍ମୀ ଏବଂ ସହାୟିକା ନୂଆ ବସ୍ଷ୍ଟାଣ୍ଡରୁ ଏକ ବିଶାଳ ରାଲିରେ ଆସି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ପ୍ରତ୍ୟେକ ଭାରତ ସାରା ଆମର ସମସ୍ତଙ୍କର ଯେ ଯାହାର ଜିଲ୍ଲାପାଳଙ୍କ ପାଖରେ ସେଇ ଦାବି, ଆମର 14 ଦଫା ଦାବି ନେଇ ଯେଉଁ ଆମେ ଦବୁ ଜିଲ୍ଲାପାଳଙ୍କୁ, ସେ ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ର ସରକାର ପାଖକୁ, ରାଜ୍ୟ ସରକାର ପାଖକୁ ସେ ଯାଇକି ପହଞ୍ଚିବା ପାଇଁ ଆମେ ଆଜି ବିଶାଳ ଧାରାରେ 5000ରେ ଆମେ ଗୋଟେ ରାଲି କରୁଛୁ ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର।
ଗତଥର 40 ଦିନ ରାଲିରେ ମଧ୍ୟ ଆମେ ଆମର ଦାବି ତାଙ୍କୁ ପ୍ରଦର୍ଶନ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତା ଉପରେ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇନି। କେନ୍ଦ୍ର ସରକାର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ 15,000 ଟଙ୍କା ଦେବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ତା ପାଇଁ ମଧ୍ୟ କୌଣସି ପ୍ରକାର ଯୋଜନା ଆମ ପାଇଁ ତିଆରି ହେଇନାହିଁ।